ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଗୁନୁ କେମିତି ରଜ ମନେଇଥିଲା। ପ୍ରଥମେ ଗାଧେଇ ପାଧେଇକିରି ସେ ନୂଆ ଡ୍ରେସ୍ ପିନ୍ଧିଦେଲା, ତାପରେ ସଜ ହେବା ପାଇଁ ଚାଲିଲା। ଦେଖନ୍ତୁ କେମିତି ସେ ଆସୁଛି, ବହୁତ ଖୁସି ଅଛି, କ'ଣ ଗୋଟେ ହେଉଛି। ତାକୁ ଟିକେ ମୁଁ ସଜ କରିଦେଲି ମୋ ଝିଅକୁ। ଅଳିତା ଲଗେଇବାକୁ ଦେଖେଇଛି, ହେଲ୍ପ କରୁଛି ସେ ମୋତେ, ସବୁ ଦେଖାଉଛି। ଅଳତା ଲଗେଇଦେଲି। ଛୋଟ ପିଲାଟା ସବୁଥିରେ ହେଲ୍ପ କରୁଛି, ଦେଖାଉଛି ସବୁ କରିବା ଲାଗି। ଅଳତା ଲଗା ସରିଲା। ଏଇଠି ତାର ଗୋଟେ ଗୁଆ ଖୋଳପାରେ ଗୋଟେ ଚପଲ ବନେଇଥିଲୁ ତାକୁ ପିନ୍ଧେଇବା ପାଇଁ। ଏଇଠି ଗୋଟେ ପୋଡ଼ ପିଠା ବନେଇଥିଲୁ, ପାନ ବି ରଖିଥିଲୁ। ରଜର କିଛିଟା ମାନେ ଯେଉଁ ଯେଉଁ ସବୁ ହେଉଥିଲା, ସେଥିରୁ କିଛିଟା ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଏଥିରେ ମୋ ଶାଶୁ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଜେଜେମା ନାତୁଣୀ ବସିକିରି ପିଠା ଖାଇଲେ। ସେ ନିଜେ ଖାଇବ, ତା ଜେଜେମାଙ୍କୁ ଖୁଆଇବ। ରଜର କିଛିଟା ପରମ୍ପରା ଆମେ ଏଥିରେ ମାନେ ଦେଖେଇଛୁ। ପାନ ଖୋଇ ଦେଉଛି, ବୋଉ ବି ତାକୁ ପାନ ଖୋଇଦେବେ। ପାନଟା ରଖିଛୁ, ରଜ ପାନ ବୋଲି କୁହନ୍ତି, ଯେଉଁ ସ୍ପେଶାଲ ରଜ ପାନ ଥାଏ, ତାକୁ ଖୁଆଇ ଦେଉଛନ୍ତି। ଏଠି ଟିକେ ମସ୍ତି ତାର ଚାଲିଛି। ବାହାରିଲେ ଟିକେ ବୁଲିବ ବାହାରକୁ, ଚାଲି ଚାଲି ଆସୁଛି। ତ ଯେଉଁ ଚପଲଟା ବନିଥିଲା, ସେଇଟାକୁ ଟିକେ ପିନ୍ଧିଲା, ପିନ୍ଧିକି ଟିକେ ଚାଲିବ। ଏଠି ଖେଳୁଛି, ଆଉ ତ ବାହାରକୁ ଯାଇପାରିବନି, ବହୁତ ଛୋଟଟା ହେଇଛି। ତାକୁ ଏଇ ଛାତ ଉପରେ ଛାଡ଼ିଛୁ, ଖେଳୁଛି ଟିକେ, ପିଠା ଖାଉଛି ତାର, ଖେଳୁଛି। ଆପଣମାନଙ୍କୁ ଯଦି ତାର ଏଇ ରଜର କିଛିଟା କ୍ଲିପ୍ ଭଲ ଲାଗିଥିବ, ଛୋଟ ପିଲାଟାକୁ ପ୍ଲିଜ୍ ଗୋଟେ like, share and comment, subscribe କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।